ଚେତନ ଭଗତଙ୍କର ରିଭଲ୍ୟୁସନ 2020ର dialogue, "We fix people in cases." ଯେଉଁମାନେ କେସ୍ରେ ଅଛନ୍ତି ତାଙ୍କୁ ଫିକ୍ସ କରିଦିଆହେଉଛି। ଫିକ୍ସ କରିଦିଆ ହେଇ ଚାକିରି କେସ୍ କରାଯାଇଥିଲା। ଆଉ ସମୟ ବଦଳିଗଲା ଯେତେବେଳେ ସେଇମାନେ ହିଁ ଓହରି ଯାଉଛନ୍ତି। ଅର୍ଥାତ୍ ଲୋକମାନେ କେସ୍ କରନ୍ତି, ଲୋକମାନେ ୱିଡ୍ର କରନ୍ତି।
ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଜୁ ଜନତା ଦଳ ସରକାର ସମୟରେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା, ଚାକିରି ନାଁରେ ଠକେଇର ଅଭିଯୋଗ ଆସିଥିଲା। ଆଜି ପୁଣି 3 ଜଣ ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ ତାକୁ ଫେରେଇ ନେଇଛନ୍ତି। ପୂର୍ବରୁ ଆଉ 2 ଜଣ ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ତାକୁ ଫେରେଇ ନେଇଥିଲେ। ଆଜି ଆଉ 3 ଜଣ ଏଥିରେ ସାମିଲ ହୋଇଛନ୍ତି, ଅର୍ଥାତ୍ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାଙ୍କର କହିବା କଥା ଯେ ପ୍ରଦୀପ ପାଣିଗ୍ରାହୀ ଚାକିରି ନାଁରେ କୌଣସି ପଇସା ସେମାନଙ୍କଠୁ ନେଇନଥିଲେ। କିନ୍ତୁ ବିଜୁ ଜନତା ଦଳ ସରକାର ସମୟରେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ମଧ୍ୟ ଯାଇଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଇଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ପ୍ରଦୀପ ପାଣିଗ୍ରାହୀ 2024 ନିର୍ବାଚନର ପୂର୍ବବର୍ତ୍ତୀ କଥା, ବିଜୁ ଜନତା ଦଳର ସରକାର, ସେ ସମୟରେ ପ୍ରଦୀପ ପାଣିଗ୍ରାହୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏବଂ ଯଦି ନିର୍ବାଚନ ଶେଷ ଆଡ଼କୁ ମୁଁ ମନେ ପକେଇଦେବି ଗୋଟିଏ ତାଙ୍କର ଡାଇଲଗ ଯେ ସେ ବାରମ୍ବାର କହୁଥିଲେ ଯେ ଲେଖା ଛିଡ଼ିଯିବ ଏବଂ ଲେଖା ଛିଡ଼ିଲା। ବିଜୁ ଜନତା ଦଳ ସରକାରରୁ ଯାଇଛି, ଭାରତୀୟ ଜନତା ପାର୍ଟି ହାତରେ ସରକାର ରହିଛି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ହାତରେ ସରକାର ଆସିଛି ଠିକ୍ ସେଇ ସମୟରେ ଦେଖିବା ପାଇଁ ମିଳୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁ ସବୁ ମାମଲା ହୋଇଥିଲା, ଚାକିରି ନାଁରେ ଠକେଇର ଯେଉଁମାନେ ଅଭିଯୋଗ ଆଣିଥିଲେ ସେମାନଙ୍କ ଭିତରୁ 5 ଜଣ ବର୍ତ୍ତମାନ ସୁଦ୍ଧା ଓହରି ଗଲେଣି। ମୁଁ ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବେ ଇଏ ଘଟଣା ପ୍ରୋଗ୍ରେସ କରିଛି ଏବଂ ଆଗକୁ ଆର ଦିଗ କ'ଣ ରହିବ।
ଦେଖନ୍ତୁ, ଚେତନ ଭଗତଙ୍କର ଗୋଟେ ବହି ଅଛି, ସେ ବହି ନାଁ ହେଉଛି ରେଭଲ୍ୟୁସନ 2020। ରିଭଲ୍ୟୁସନ 2020ରେ ଗୋଟେ ଭଲ ପଙ୍କ୍ତିଟିଏ ଅଛି। ସେଥିରେ ଗୋଟିଏ କ୍ୟାରେକ୍ଟର, ଜଣେ ନେତା, ଯାହାଙ୍କ ପାଖକୁ ଜଣେ ଯାଇଛନ୍ତି ଯେ ମୋ ନାଁରେ ଜଣେ ଏମିତି ମିଛ କେସ୍ କରିଦେଇଛି, ଆପଣ ଟିକେ ସମାଧାନ କରିଦିଅନ୍ତୁ। ସୋ ସେତେବେଳେ ସେ ତାର ଗୋଟିଏ କଥୋପକଥନ କହିବାର ଗୋଟିଏ କଥା ମୋତେ ଯାହା ବହୁତ ଉତ୍ସାହିତ କରିଛି, ସେ କଥାଟି ମୁଁ ସବୁବେଳେ ମନେ ରଖିଥାଏ। ସେ କହୁଛନ୍ତି ଯେ "I don't fix cases, I fix people in cases." ଅର୍ଥାତ୍ କେସ୍କୁ କିଛି ସମାଧାନ କରିବାର ବାଟ କିଛି ଦରକାର ନାହିଁ। ଯେଉଁମାନେ କେସ୍ ଭିତରେ ଅଛନ୍ତି ସେଇମାନଙ୍କୁ ଯଦି ଆପଣ ଫିକ୍ସ କରିଦେବେ, ଆପଣଙ୍କର କେସ୍ଟି ଅଟୋମେଟିକ୍ ପଳେଇବ। I fix people in cases, ଯେଉଁମାନେ କେସ୍ ସବୁ କରିଥାନ୍ତି। ଏହାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଟଙ୍କା ନେଇ ଟାଟା କମ୍ପାନୀରେ ଚାକିରି ଦେବାର ଅଭିଯୋଗ ଆସିଲା, ସେତେବେଳେ ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି, ସେତେବେଳେ ଆମ ରିପୋର୍ଟରଙ୍କୁ ଆମେ ବାରମ୍ବାର ପଠାଉଥିଲୁ ଯେ କେଉଁମାନେ ଟଙ୍କା ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ ଚାକିରି ପାଇଛନ୍ତି, ସେମାନଙ୍କର ଟିକେ ବାଇଟ୍ ଅଣାଯାଉ, ସେମାନେ ଟିକେ କୁହନ୍ତୁ ଯେ କେମିତି ଟଙ୍କା ନେଇଥିଲେ, କେତେ ଟଙ୍କା ନେଇଥିଲେ, ଟଙ୍କା ଫେରିଲେ ନାହିଁ କାହିଁକି, ଟଙ୍କା ଫେରି ନ ଫେରିଲା ପରେ ଆପଣ ମାନେ କ'ଣ କଲେ, ଗୋଟେ ପ୍ରଶ୍ନ ପଚାର। ଗୋଟିଏ ହେଲେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କେହି ଆସିନଥିଲେ ସାମ୍ନାକୁ ଯିଏ କହିବେ ଯେ ମୋ ଠାରୁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଇଛନ୍ତି ଆଉ ମୋ ଠାରୁ ଟଙ୍କା ନେଇକରି ସେ ଚାକିରି ଦେଇଛନ୍ତି ବା ଦେଇନାହାନ୍ତି, ଯାହା କିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କେହି ଆସିଲେ ନାହିଁ। 5 ଜଣ କେସ୍ କରିଥିଲେ ଆଉ ଆଜି ଦେଖାଯାଉଛି ଯେ ଆଜି ତ 3 ଜଣ କେସ୍ ୱିଡ୍ର କରିନେଇଛନ୍ତି, ପୂର୍ବରୁ 2 ଜଣ କେସ୍ ୱିଡ୍ର କରିନେଇଥିଲେ। ଗୋଟି ଗୋଟି କରି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା ସେମାନେ ୱିଡ୍ର କରିନେଉଛନ୍ତି। ଆ ଭିତରେ କ'ଣ ହେଇଛି? ସେତେବେଳେ ବିଜେଡି ସରକାର ଥିଲା, କେସ୍ ହେଇଥିଲା, ଏବେ ବିଜେପି ସରକାର ଅଛି, କେସ୍ ଉଠି ଯାଉଛି। ସୋ ବର୍ତ୍ତମାନ କେବଳ ଗୋଟିଏ କଥା, ସେଇ ଚେତନ ଭଗତଙ୍କର ରିଭଲ୍ୟୁସନ 2020ର dialogue, "We fix people in cases." ଯେଉଁମାନେ କେସ୍ରେ ଅଛନ୍ତି ତାଙ୍କୁ ଫିକ୍ସ କରିଦିଆହେଉଛି। ଫିକ୍ସ କରିଦିଆ ହେଇ ଚାକିରି କେସ୍ କରାଯାଇଥିଲା ଆଉ ସମୟ ବଦଳିଗଲା ଯେତେବେଳେ ସେଇମାନେ ହିଁ ଓହରି ଯାଉଛନ୍ତି। ଅର୍ଥାତ୍ ଲୋକମାନେ କେସ୍ କରନ୍ତି, ଲୋକମାନେ ୱିଡ୍ର କରନ୍ତି। କେସ୍ କରିବାରୁ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସବୁ ଡ୍ୟାମେଜ୍ ହେଇଥିଲା ଆପଣ ଦେଖିଛନ୍ତି। ସେ ଜେଲ୍ ଗଲେ, ତାଙ୍କ ଝିଅର ବାହାଘର ଭାଙ୍ଗିଲା, ତାଙ୍କ ଉପରେ ଆକ୍ରୋଶ ରଖାଗଲା, ପ୍ରତିଶୋଧ ପରାୟଣ ହେଇ କାମ କରାଗଲା ଏବଂ କରୋନା ସମୟରେ ସେ ଯେଉଁ ପ୍ରେସମିଟ୍ କରିଥିଲେ, ଆପଣ ସେ କାହାଣୀ ତ ଆପଣ ଦେଖିଥିବେ। ସେ ତାଙ୍କ ଉପରେ କାହିଁକି ପାଣ୍ଡିଆନ ବାବୁ ରାଗିଲେ, ତାଙ୍କ ଉପରେ କାହିଁକି ବିଜୁ ଜନତା ଦଳର ନେତାମାନେ ରାଗିଲେ, ରାଗିଲା ପରେ ତାଙ୍କ ଉପରେ ଆକ୍ରମଣ କରାଗଲା, ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ବହୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସରକାର ଯେତେବେଳେ ହାତରେ ଥାଏ, ସେତେବେଳେ ବେଳେବେଳେ କ୍ଷମତାରେ ଥିବା ବ୍ୟକ୍ତିମାନେ ରକ୍ତମୁଖା ହେଇଯାଆନ୍ତି। ଏ ହେଉଛି ବିଡ଼ମ୍ବନା। ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି ଆପଣ କ'ଣ ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଉପରେ କ୍ଷମତା ପ୍ରୟୋଗ କରି ଯାହା ଚାହିଁବେ ତାହା କରିଦେବେ? ତେଣୁ ଭାରତବର୍ଷର ଆଇନ ବ୍ୟବସ୍ଥା ଅନୁସାରେ ଯଦି ଜଣେ ମିଛ କେସ୍ କରିବ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ ଏବଂ ଏ ସମ୍ପର୍କରେ ଗୋଟେ କିଛି ସ୍ପଷ୍ଟତା ଆମ ପାଖରେ ନାହିଁ। ଯଦି ମୋ ବିରୁଦ୍ଧରେ କେହି ଜଣେ ମିଛ କେସ୍ କଲା, ମୋତେ ସଫର କରିବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ କେସ୍ ଯେତେବେଳେ ରଫା ଦଫା ହେବ, ସେ 10 ବର୍ଷ, 15 ବର୍ଷ, 20 ବର୍ଷ ପଳେଇ ଯାଇଥିବ। ଏ ହେଉଛି ବିଡ଼ମ୍ବନା। ଏହାର ସୁଯୋଗ ନେଇ କ୍ଷମତାରେ ଥିବା ବ୍ୟକ୍ତିମାନେ ଯେଉଁ ଯେଉଁ କାମ ସବୁ କରନ୍ତି, ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ତାର ପ୍ରତୀକ ଯେ ତାଙ୍କ ବିରୁଦ୍ଧରେ ମିଛ କେସ୍ କରାଗଲା, ସରକାର ଯିବାର 6 ମାସ ଭିତରେ 5 ଜଣ ଆସି କେସ୍ ୱିଡ୍ର କରିନେଇ ପଳେଇଲେଣି। ଆଉ କେସ୍କୁ ଯଦି ଆପଣ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବେ ଯେ ଜଣେ ମୋ କଥା ମାନୁନି, ଜଣେ ହେଉଛି ମୋର ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୁଦ୍ଧରେ ମିଛ କେସ୍ କିଛି ଲଗେଇ ଦିଅ। ଆପଣ ଚିନ୍ତା କରନ୍ତୁ, କ୍ଷମତାରେ ଥିବା ବ୍ୟକ୍ତିମାନେ, ଯେଉଁମାନଙ୍କ ହାତରେ ଟଙ୍କା ଅଛି, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ଯେଉଁମାନଙ୍କ ହାତରେ ପ୍ରଶାସନ ଅଛି, ସେମାନେ ଯେକୌଣସି ବ୍ୟକ୍ତିକୁ ଏଇଭଳି ସ୍ତରକୁ ନେଇଯିବେ, ତାକୁ ବର୍ବାଦ କରିଦେବେ। ପ୍ରଦୀପ ପାଣିଗ୍ରାହୀଙ୍କର ୱିଲ୍ ପାୱାରଙ୍କୁ ଆପଣ ଧନ୍ୟବାଦ ଦେବେ। ପ୍ରଦୀପ
ବିଜୁ ଜନତା ଦଳର ସରକାର ଯଦି କୋଉ ଜଣେ ନେତାଙ୍କ ମୁହଁ ବନ୍ଦ କରିପାରିନଥିଲା, ସେ ପ୍ରଦୀପ ପାଣିଗ୍ରାହୀ। ଅନେକ ଜେଲ ଗଲା ପରେ ମଧ୍ୟ, ବାହାରି ଆସି ସାରିଲା ପରେ ମଧ୍ୟ ଲଗାତାର ଭାବେ ସେ ବିଜୁ ଜନତା ଦଳକୁ ଅନେକ ପ୍ରସଙ୍ଗରେ ଘେରୁଥିଲେ।
ପ୍ରଦୀପ ପାଣିଗ୍ରାହୀଙ୍କର ୱିଲ୍ ପାୱାରକୁ ଆପଣ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଏତେ ଆଡ଼ଭର୍ସିଟି ଭିତରେ, ବିରୋଧାଭାସ ଭିତରେ, ଆକ୍ରୋଶ ଭିତରେ, ଜେଲ୍ ଯିବା ଭିତରେ ସେ ନିଜର ଶକ୍ତି ସଂଗ୍ରହ କରୁଥିଲେ ଏବଂ ଭାଙ୍ଗି ପଡ଼ିନଥିଲେ। ବିଜୁ ଜନତା ଦଳରେ ଯାଇ ଶରଣାପନ୍ନ ହେଇନଥିଲେ, ପାଣ୍ଡିଆନ ବାବୁଙ୍କ ପାଖକୁ ପୁଣି ଯାଇକରି ଭୁଲ ମାଗିନଥିଲେ, ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁନଥିଲେ, ସେ ଲଢ଼ୁଥିଲେ। ଆପଣ ଦେଖୁଛନ୍ତି ଯେ ତାଙ୍କର ସମର୍ଥକମାନଙ୍କ ଉପରେ କିଭଳି ଆକ୍ରମଣ ହେଲା। ଯେତେବେଳେ ପାଣ୍ଡିଆନ ବାବୁ ସଭା କରିବାକୁ ଯାଉଥିଲେ, ସେ କହିଲେ, ମୁଁ ଯିବି, ମୁଁ ତ ଏରିଆର ରିପ୍ରେଜେଣ୍ଟେଟିଭ, ଗୋପାଳପୁରର ବିଧାୟକ। ସେତେବେଳେ ସେ ଗୋପାଳପୁରର ବିଧାୟକ ଥିଲେ। ତ ମୋ କନଷ୍ଟିଚୁଏନ୍ସିରେ ପାଣ୍ଡିଆନ ବାବୁ କ'ଣ ଗୋଟେ ମିଟିଂ କରୁଛନ୍ତି, ମୋତେ ତ ଡାକିନାହାନ୍ତି, ମୁଁ ଯିବି ତାଙ୍କୁ ଭେଟିବା ପାଇଁ। ତେଣୁ କିଭଳି କର୍ମୀମାନେ ବିଜେଡ଼ିର ତାଙ୍କୁ ଘେରି ଯାଇଥିଲେ। ଯେଉଁଠି କ୍ଷମତା ଥାଏ, ସେତେବେଳେ କର୍ମୀମାନେ ସେଇ ଲୋକଙ୍କ ପାଖରେ ଥାଆନ୍ତି। ପାଣ୍ଡିଆନ ବାବୁଙ୍କ ପାଖରେ ସେତେବେଳେ ଥିଲେ, ବିଜେଡ଼ି ପାଖରେ ଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ କଣଠେସା କରାଯାଉଥିଲା। କିନ୍ତୁ ସେଇ ପରିସ୍ଥିତିରୁ ମୁକୁଳି ଆସି ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜେପି ଟିକେଟ ପାଇଲେ ବ୍ରହ୍ମପୁର ପାଇଁ, ଆଉ ନିର୍ବାଚନ ଜିତି ଏମ୍ପି ବନିଲେ। ଏମ୍ପି ବନିଲା ବେଳେ ପରେ ବେଳକୁ ମୋହନ ଚରଣ ମାଝୀଙ୍କର ସରକାର ଏଠି ହେଇଗଲା। ସରକାର ଆସିଗଲା ବେଳକୁ ପୁଣି ସ୍ଥିତି ବଦଳିଗଲା। ଯେଉଁ ଲୋକମାନେ କେସ୍ କରିଥିଲେ, ସେମାନେ ୱିଡ୍ର କରି ନେଉଛନ୍ତି। ଏବେ କହୁଛନ୍ତି, ଆମକୁ ଚାପ ପକାଯାଉଥିଲା କେସ୍ କରିବା ପାଇଁ, ଆମେ ସେଇଥିପାଇଁ ତାଙ୍କ ନାଁରେ କେସ୍ କରୁଥିଲୁ। ଯେତେବେଳେ କ୍ଷମତାରେ ଥିବା ବ୍ୟକ୍ତିମାନେ ଚାପ ପକାନ୍ତି, ସେତେବେଳେ ଆପଣଙ୍କ ପାଖରେ ନିଜ ଲୋକ ଯେଉଁମାନେ ଥିବେ, ସେଇମାନେ ହିଁ ଆପଣଙ୍କୁ କେସ୍ କରିବେ, ସେଇମାନେ ବି ଆପଣଙ୍କୁ ଏଡ଼େଇ ଦେବେ। କ୍ଷମତାରେ ଥିବା ଲୋକମାନଙ୍କର ବହୁ ପ୍ରକାରର ପାୱାର ସେମାନେ ୟୁଜ୍ କରିବେ। ଆଉ ଏଇଟା ବହୁତ ସହଜ ଯେ ଯେଉଁମାନେ ପାୱାରରେ ଥାଆନ୍ତି, ସେମାନେ ଆପଣଙ୍କ ନିଜ ଲୋକଙ୍କୁ ମଧ୍ୟ ନିଜ ଆପଣଙ୍କ ତାଙ୍କ ସାଇଡ଼କୁ ନେଇଯିବେ। ସେତେବେଳେ ଦେଖିବେ ଆପଣ ପୁରାପୁରି ଏକାକୀ ହେଇଯିବେ। ଏ ଘଟଣା ଅତୀତରେ ବହୁତ ଥର ଘଟିଛି। କାରଣ ସେଠି ଟଙ୍କା ମିଳିବ, ପାୱାର ମିଳିବ, ଆଉ ଯାହା ଚାହିଁବେ ତାହା ଆପଣ କରିପାରିବେ। ତେଣୁ ଯିଏ ପ୍ରଦୀପ ପାଣିଗ୍ରାହୀ ଦୁର୍ବଳ ବ୍ୟକ୍ତି, ଯାହାଙ୍କ ପଛରେ ବିଜେଡ଼ି ନାହିଁ, ସରକାର ନାହାନ୍ତି, କେହି ନାହାନ୍ତି, ତାଙ୍କ ପଛରେ ତାଙ୍କ ଲୋକମାନେ ରହିବେ କାହିଁକି? ତେଣୁ ସେଇ ପରିସ୍ଥିତିରୁ ଜଣେ ବ୍ୟକ୍ତି ବାହାରି ଆସି ଏମ୍ପି ବନିଲେ, ବିଜେପିର ଜଣେ ତୁଙ୍ଗ ନେତା ବନିଲେ। ଆଉ ଆପଣ ଦେଖୁଛନ୍ତି, ଆଜି ଯେଉଁମାନେ କେସ୍ କରୁଥିଲେ, ସେମାନେ ପୁଣି କେସ୍କୁ ୱିଡ୍ର କରି ନେଉଛନ୍ତି। ଏ ହେଉଛି ବିଡ଼ମ୍ବନା। କ୍ଷମତା ମିଛ କେସ୍ କରାଏ, କ୍ଷମତା ଆପଣଙ୍କ କେସ୍କୁ ୱିଡ୍ର କରିନିଏ। ମଝିରେ ରହିଲେ ଲୋକମାନେ, ଯେଉଁମାନେ ପ୍ରଭାବିତ ହୁଅନ୍ତି, ଯେଉଁମାନେ କ୍ଷମତାରେ ଥାଆନ୍ତି। ତେଣୁ ଏ ଗୋଟିଏ ବାର୍ତ୍ତା ହେଉଛି ଯେ ଜୁଡ଼ିସିଆରୀ ବା ଆମର ପ୍ରଶାସନିକ ବ୍ୟବସ୍ଥା ଏଇଭଳି କେସ୍କୁ କେମିତି ଡିଲ୍ କରିବ। ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି କେସ୍ କରାଯିବ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ପ୍ରତିଶୋଧ ପରାୟଣ ହେବେ ନେତାମାନେ, ତାହେଲେ ଯେକୌଣସି ଲୋକ ତ ଫସିଯିବେ। ଯଦି ଜଣେ କିଏ ଭୁଲ କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ମୋର ରାଜନୈତିକ ପ୍ରତିଶୋଧ ପରାୟଣତା ମନୋଭାବ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ମିଛ କେସ୍ କରି ଜେଲକୁ ପଠେଇଦେବି, ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବଡ଼ ବିଡ଼ମ୍ବନା। ପ୍ରଦୀପ ପାଣିଗ୍ରାହୀଙ୍କର ମୁଁ ଯାହା କହିଲି, will power, ଇଚ୍ଛା ଶକ୍ତିକୁ ଆପଣ ସମ୍ମାନ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ରାଜନୀତିରେ ଏଇ ଯେଉଁ ଘୃଣ୍ୟ କାମ ସବୁ କରାଯାଉଛି, ୟାକୁ ନିଶ୍ଚିତ ଭାବରେ ଆମ ସମୟରେ ଏହାର ଗୋଟିଏ ମାନେ ପରିବର୍ତ୍ତନ ଆସିବ, ଏ ଆଶା ଆମେ ରଖିବା ଯେ ନୂଆ ସରକାର ଅନ୍ତତଃ ମିଛ କେସ୍ କାହା ନାଁରେ କରେଇବେ ନାହିଁ ଆଉ ପ୍ରତିଶୋଧ ପରାୟଣ ହେଇ କାମ କରିବେ ନାହିଁ।
ତେବେ ଯାହା ଓଡ଼ିଶାରେ ପରିବର୍ତ୍ତନ ହୋଇଛି, ବିଜୁ ଜନତା ଦଳର ସରକାର ଯାଇ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ପ୍ରଦୀପ ପାଣିଗ୍ରାହୀ ବିଧାୟକ ଥିଲେ, ଏବେ ସାଂସଦ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଥିଲା ବା ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଏଥିରୁ ପଛକୁ ହଟୁଛନ୍ତି। ତେବେ ଆପଣମାନେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ କିନ୍ତୁ ଯୋଡ଼ି ରଖିବା ପାଇଁ, ଅପଡେଟ୍ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।